ରଥ ଉପରକୁ ମୋବାଇଲ ମନା, ଅଣସେବାୟତ ଚିହ୍ନଟ ହେଲେ ଦିଆଯିବ ଏତଲା। ଗତବର୍ଷ ଭଳି ଏବର୍ଷ ମଧ୍ୟ ସେବାୟତମାନେ ମୋବାଇଲ ନେଇ ରଥ ଉପରକୁ ଚଢ଼ିପାରିବେ ନାହିଁ। ରଥ ଉପରେ ଏବଂ ପହଣ୍ଡି ସମୟରେ ମୋବାଇଲ ସମ୍ପୂର୍ଣ୍ଣ ବାରଣ ହେବ। ଆଜି ଦଇତାପତି ନିଯୋଗ ଓ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ଅନୁଷ୍ଠିତ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଛଦ୍ମବେଶଧାରୀ ବା ଅଣସେବାୟତ ଚିହ୍ନଟ ହେଲେ ସେମାନଙ୍କ ବିରୋଧରେ ଏତଲା ଦିଆଯିବ। ଏପରିକି ଫୌଜଦାରୀ ମକଦ୍ଦମା କରିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଇଏ ହେଉଛି ଗତବର୍ଷ ରଥଯାତ୍ରା ବେଳର ଦୃଶ୍ୟ। ମୋବାଇଲ ବାରଣ ସତ୍ତ୍ୱେ କିଛି ସେବାୟତ ରଥ ଉପରେ ସେଲ୍ଫି ନେଉଥିବାର ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେଣୁ ଚଳିତ ବର୍ଷ ମୋବାଇଲ ବାରଣ ନେଇ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି କିଭଳି କାର୍ଯ୍ୟକାରୀ ହେବ, ସେବାୟତମାନେ ପ୍ରଶାସନର ନିଷ୍ପତ୍ତିକୁ ଠିକ୍ ଭାବେ ଅନୁପାଳନ କରିବେ ତ, ସେ ନେଇ ଉଠିଛି ପ୍ରଶ୍ନ।
ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଏବଂ ଆପଣଙ୍କ ଜରିଆରେ ଆମେ ସ୍ପଷ୍ଟ କରିବା ପାଇଁ ଚାହିଁବୁ ଯେ ରଥଯାତ୍ରା ସମୟରେ କୌଣସି ସେବକ ରଥ ଉପରେ ମୋବାଇଲ ଫୋନ୍ର ବ୍ୟବହାର କରିପାରିବେ ନାହିଁ ଏବଂ ଯେଉଁ ସହାୟକମାନେ ମଧ୍ୟ ଯାଉଛନ୍ତି, ଯେତେବେଳେ ତାଙ୍କର ଦରକାର ପଡ଼ିବ ସେମାନେ କେବଳ ଯିବେ। ସେତେବେଳେ ଯେତେବେଳେ ରଥ ଟଣା ହେଉଛି କିମ୍ବା ଅନ୍ୟାନ୍ୟ ସମୟରେ ଯେତେବେଳେ ତାଙ୍କର ଦରକାର ନାହିଁ, କୌଣସି ଦଇତାପତି ସେବକମାନଙ୍କର ହୁଅନ୍ତୁ କିମ୍ବା ଅନ୍ୟ କୌଣସି ସେବକମାନଙ୍କର ହୁଅନ୍ତୁ, କୌଣସି ସହାୟକ ସେଠି ରହିପାରିବେ ନାହିଁ।
ଗତବର୍ଷର ପହଣ୍ଡି ଅଘଟଣ ଏଡ଼ାଇବାକୁ ଏବର୍ଷ ଶ୍ରୀମନ୍ଦିର ପ୍ରଶାସନ କିଛି ଠୋସ୍ ନିଷ୍ପତ୍ତି ନେଇଛି। ସ୍ୱତ୍ତ୍ୱଲିପି ଅନୁଯାୟୀ ସେବାରେ ସମ୍ପୃକ୍ତ ସେବକଙ୍କୁ ନେଇ ଗଠିତ ହୋଇଛି ପହଣ୍ଡି ଟିମ୍। ତିନିଜଣିଆ କମିଟିର ପରାମର୍ଶ ଅନୁସାରେ ହେବ ପହଣ୍ଡି କାର୍ଯ୍ୟ। ଉତ୍ତମ ସମନ୍ୱୟ, ଶୃଙ୍ଖଳିତ ନୀତି, ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ଓ ବ୍ୟବସ୍ଥାବଳୀ ଅନୁପାଳନ ପାଇଁ ପ୍ରତିଶ୍ରୁତି ଦେଇଛି ଦଇତାପତି ନିଯୋଗ। ଶ୍ରୀମନ୍ଦିର ଏବଂ ଅନ୍ୟ ପାର୍ଶ୍ୱ ଦେବାଦେବୀ ମନ୍ଦିରରେ ଆଲୋକୀକରଣ ହେବ। ଶ୍ରୀଗୁଣ୍ଡିଚା ମନ୍ଦିରରେ ନୂଆ କରି ଲାଗିବ ଏଲ୍ଇଡି ଲାଇଟ୍। ଦିବ୍ୟାଙ୍ଗଙ୍କ ଦର୍ଶନ ବ୍ୟବସ୍ଥିତ କରିବାକୁ ଉତ୍ତର ଦ୍ୱାରରେ ସରିଛି ର୍ୟାମ୍ପ। ସେବା ସମ୍ପୃକ୍ତ ନିଯୋଗ ସହ ଆଲୋଚନା ଓ ପରାମର୍ଶ ପରେ ବ୍ୟବସ୍ଥା ଲାଗୁ ହେବ। ଆବଶ୍ୟକ ପଡ଼ିଲେ ଅଧିକରୁ ଅଧିକ ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ଶ୍ରୀମନ୍ଦିର ନାଟମଣ୍ଡପରେ ଖୁବ୍ ଶୀଘ୍ର ଏସି ବ୍ୟବସ୍ଥା କରାଯିବ। 28 ଜୁନରୁ 6 ଜୁଲାଇ ମଧ୍ୟରେ ସମସ୍ତ ସଂରକ୍ଷଣ କାର୍ଯ୍ୟ ଶେଷ ପାଇଁ ଏଏସ୍ଆଇକୁ ଚିଠି ହୋଇଛି।
ଚାରୋଟି ପହଣ୍ଡିର ତାର ଆମେ ଖସଡ଼ା କରିଦେଇଛୁ। ସେ ଖସଡ଼ା ହିସାବରେ ଆମେ କରିବୁ, କିନ୍ତୁ ଅଦର ଯେଉଁ ସେବାୟତମାନେ ଅଛନ୍ତି, ଯେଉଁମାନଙ୍କର ତାଙ୍କ ତାଲିକା ପ୍ରଶାସନ ଦେଲା ପରେ ଆମେ ସେମାନଙ୍କୁ ତା ଦେହରେ ଇନଭଲ୍ଭ କରିକିରି ମହାପ୍ରଭୁ କାର୍ଯ୍ୟ କରିବୁ।
ଆମେ ବି ଚାହିଁବୁନି ଅଣସେବାୟତ ଭିତରେ ପ୍ରବେଶ କରନ୍ତୁ। କେବେ ବି ଆମେ ଏଇଟାକୁ ସାହାଯ୍ୟ କରିବୁନି ଆଉ କି ଆମେ ଚାହିଁବୁନି ମଧ୍ୟ। ଏହା ଉପରେ ମଧ୍ୟ ଦଇତାପତି ପରିବାର ମାନେ ମନ୍ଦିର ପ୍ରଶାସକ ସହିତ ଅଛନ୍ତି।
ଚଳିତ ବର୍ଷ ଗୋଟିଏ ଦିନରେ ନବଯୌବନ ଦର୍ଶନ ଓ ନେତ୍ରୋତ୍ସବ ପଡୁଥିବାରୁ ଶୃଙ୍ଖଳିତ ନୀତି ଓ ଭକ୍ତଙ୍କ ଦର୍ଶନ ଉପରେ ଗୁରୁତ୍ୱ ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।